ନମସ୍କାର, ଆଜି ଗୋଟେ ନୂଆ ବିଷୟରେ ଜାଣିବା, ଯାହା ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ତ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଖବର ଜାଣିବା। ଶୀତଦିନେ ହେଉଥିବା ରୋଗରୁ ବଞ୍ଚିବା ପାଇଁ ସବୁଦିନ ଖାଆନ୍ତୁ ଏହି ପତ୍ର। ଜାଣନ୍ତୁ ଏଥିରେ ଥିବା ଔଷଧୀୟ ଗୁଣ ଏବଂ ଶରୀରକୁ ମିଳୁଥିବା ଜବରଦସ୍ତ ଫାଇଦା ଗୁଡ଼ିକ। ଶୀତଦିନେ ସବୁଜ ପନିପରିବା ପ୍ରଚୁର ମାତ୍ରାରେ ବାହାରିଥାଏ। ଏହି ସମୟରେ ବଥୁଆ, ପାଳଙ୍ଗ ଶାଗ, ସୋରିଷ ଏବଂ ସୋୟା ମେଥି ଇତ୍ୟାଦି ଲୋକମାନେ ଅଧିକ ଖାଇଥାନ୍ତି। କିନ୍ତୁ ଗୋଟିଏ ଜିନିଷ କମନ୍ ହୋଇଥାଏ କି ଯାହା ଆପଣମାନେ ଗରମ ଦିନେ, ବର୍ଷା ଦିନେ, ଶୀତ ଦିନେ ମଧ୍ୟ ସବୁବେଳେ ବ୍ୟବହାର କରୁଛନ୍ତି, ତାହା ହେଉଛି ସବୁଜ ଧନିଆ ପତ୍ର। ଧନିଆ ପତ୍ରକୁ ଖାଦ୍ୟ ଉପରେ ସଜାଇବା ପାଇଁ ଏବଂ ଖାଇବା ପାଇଁ ବ୍ୟବହାର କରାଯାଏ। ଆପଣଙ୍କୁ ଶୀତ ଦିନରେ ଯଦି ବିଭିନ୍ନ ପ୍ରକାରର ରୋଗ ହେଉଛି, ତେବେ ଆପଣ ସବୁଜ ଧନିଆ ପତ୍ର ଖାଆନ୍ତୁ। ଏହା ଶୀତ ଦିନରେ ଏଇଥିପାଇଁ ଖାଆନ୍ତୁ, କାରଣ ଏହା ଶୀତ ଦିନରେ ବହୁତ ସତେଜ ଓ ଶସ୍ତା ହୋଇଥାଏ। ଧନିଆ ପତ୍ରରେ ବହୁତ ବେଶୀ ଭିଟାମିନ୍ ଏ ଏବଂ ସି ମିଳିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶୀତ ଦିନରେ ବହୁତ ଲୋକମାନଙ୍କୁ ଭୋକ ବେଶୀ ଜଲ୍ଦି ଲାଗିଥାଏ। ଏମିତିକି ପେଟ ସମ୍ବନ୍ଧୀୟ ସମସ୍ୟା ଯେମିତି ଗ୍ୟାସ୍, ଦସ୍ତ, ଏସିଡ଼ିଟି ହେବା ସାଧାରଣ କଥା ଅଟେ। ସେଥିପାଇଁ ଧନିଆ ପତ୍ର ସବୁଦିନ ସେବନ କରିବା ଉଚିତ। ଯଦି ଆପଣଙ୍କୁ ୟୁରିନ୍ରେ ବ୍ୟଥା କିମ୍ବା ୟୁରିନ୍ ସମ୍ବନ୍ଧିତ କିଛି ଅସୁବିଧା ହୋଇଥାଏ, ତେବେ ଆପଣ ସବୁଦିନ ଧନିଆ ପତ୍ରର ସେବନ କରନ୍ତୁ। ଧନିଆ ପତ୍ରରେ ଭିଟାମିନ୍ର ମାତ୍ରା ଭରପୁର ଥାଏ। ଏହା ଗଣ୍ଠିର ରୋଗ ପାଇଁ ବହୁତ ବେଶୀ ଲାଭଦାୟକ ହୋଇଥାଏ। ଧନିଆ ପତ୍ରକୁ ଯେକୌଣସି ରୂପରେ ଖାଇଲେ ବି ଏହା ଡାଇବେଟିସ୍ ପାଇଁ ଉପକାରିତା ହୋଇଥାଏ। ଏହା ରକ୍ତରେ ଇନ୍ସୁଲିନର ମାତ୍ରାକୁ ନିୟନ୍ତ୍ରିତ କରିଥାଏ। ପ୍ରାୟତଃ ଲୋକମାନଙ୍କର ମୁଣ୍ଡ ବୁଲାଏ, ସେଥିପାଇଁ ଆପଣ ଅଁଳା ସହିତ ଧନିଆର ଉପଯୋଗ କରନ୍ତୁ। ଏହାକୁ ବ୍ୟବହାର କରିବାର କିଛି ଦିନ ପରେ ହିଁ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଧନିଆ ଖାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ଶୀତ ଦିନରେ ରକ୍ତର ସମସ୍ୟା ଅଛି, ତେବେ ଆପଣ ଧନିଆ ପତ୍ର ନିଶ୍ଚିତ ଭାବେ ଖାଆନ୍ତୁ। ଏମିତି ନୂଆ ନୂଆ ଟିପ୍ସ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।